ସକାଳୁ ସକାଳୁ ଆମର ରଜରେ ବସି ଯାଇଛନ୍ତି ମାଛ ଆଉ ଚିକେନ ଧରିକି।
ଚିଙ୍ଗୁଡ଼ି ରହିଛି ପଛରେ।
ମାଛ, ଚିକେନ, ଚିଙ୍ଗୁଡ଼ି। ତାଙ୍କର ଆଜି ପହିଲି ରଜ। ପହିଲି ରଜରେ ଏଇ କାମ।
ଦେଖୁଛ?
ହୁଁ, ଅନାଅ।
ହାପି ରଜ।
ହାପି ପହିଲି ରଜ।
ହାପି ପହିଲି ରଜ।
ମୋର ତ ଡେଲି ରଜ।
ଇଏ ପୋଡ଼ା ହବ, ଇଏ ସିଝା ହବ, ଭଜା ହବ, ଇଏ ଡାଲମା ହବ।
ସନ୍ତୁଳା। ସନ୍ତୁଳା। ଏଇଟା ସନ୍ତୁଳା। ଏଇଟା ଭଜା ହବ, ସେଟା ସନ୍ତୁଳା ହବ।
ନା, ଇଏ ପୋଡ଼ା, ଇଏ ସିଝା, ସେ ଭଜା, ଇଏ ଡାଲମା। କୁଣ୍ଟାଟା ଦେଇଦଉନି, ବିଲେଇକି ଖାଇଦଉ।
ଏଇଟା କଣ?
ସେ ବି ଜଗିଛନ୍ତି ଆସିବା। ଦେଖ, ଏ ଠେଲି ଦିଅ ପାଇପରେ, ସେ ତାଙ୍କର ଖାଇଦିଅନ୍ତୁ। ନୁହେଁ ନା?
ଚୁଲି ଲଗେଇ ଦଉଛୁ।
ହଇ।
ହେଲା, ଚୁଲି ଲଗେଇ ଦଉଛୁ, ଭାତଟା ବସେଇଦେ, ମୁଁ ଜାଳିଦେବି। ଆଉ ହେଲା।
ତୁ ଯାଉନୁ ଗାଧେଇ ଆସିବୁ। ଚୁଲି ବା ଲଗାଯିବନି ଆଜି ରଜରେ।
ନା, ମୁଁ ଏବେ ଗାଧେଇବି।
ଚୁଲିରେ କ'ଣ କହୁଛୁ ରଘୁ?
ଆଜିର ଲଗା ହବ, ମୁଁ ଏବେ ଗାଧେଇବି। ଏଇଗୁଡ଼ା ବାହାର କରୁନ।
ସେ କିଛି ନାହିଁ।
ଇଏ ମାଛ ଆସିଛି ମାଆଙ୍କ ପାଇଁ, ମାଛ ଆଉ ଚିଙ୍ଗୁଡ଼ି। ଆମର ହେଲା ଚିକେନ। ମା ଚିକେନ ଖାଇବେ ନାହିଁ। ସେପଟୁ ଗଲା ଛକିଛି ଖାଇବେ ବୋଲି। ଏଇଗୁଡ଼ା ପାଇପରେ ଠେଲି ଦିଅ, ସେଠି ଖାଇଦିଅନ୍ତୁ। ହଁ, ପାଇପଟା ଗୋଡ଼ ପାଖକୁ ମାର। ଏଇ ଗୋଟେ ତଳୁ ଖସି ଯାଇଛି, ଗୋଡ଼ ତଳକୁ।
କଞ୍ଚା ଗୋଟେ ଖାଇକି ଦେଖିବାକୁ କଣ ଲାଗୁଛି?
ମାଛ, ଚିକେନ, ଚିଙ୍ଗୁଡ଼ି ଏ କାଟିବାରେ ବାଛିବାରେ ପୁରା ଏକ୍ସପର୍ଟ ହେଇଗଲାଣି ନା? ଆଉ ହଁ।
ପାଇପଟା ଦିଅ, ମୁଁ ଏଟା ଧୋଇ ଦଉଛି। ଏଇପଟେ ପୁରେଇ ଦିଅ।
ସେପଟେ ପଡ଼ିଛି।
ଏଇପଟେ ନା।
ଇଏ ଆମ ତିନିଟା ହିରୋ ଧରିକି ମୋବାଇଲ ବସିଛନ୍ତି।
କିଏ?
କିଏ?
ଓହୋ, ବ୍ଲୁଟୁଥ ଭିଡ଼ିଓ କଲ। ଟ୍ୟାବଲେଟ୍।
ହଁ, ପୁରା ମୋବାଇଲ ଭିତରେ ପଶି ଯାଇଛନ୍ତି ଦି ଜଣ ଯାକ। ଅଦା ରସୁଣ ସବୁ ଛଡ଼େଇ ଦେବି। ରସୁଣକୁ ପାଣିରେ ଭିଜେଇ ଦେଇଛି। ପାଣିରେ ଭିଜେଇ ଦେଲେ ଚୋପାଟା ଜଲ୍ଦି ବାହାରିଯିବ। ଅଦା ଏତିକି କାଟିକି ରଖିଛି, ଆଉ ବି କାଟୁଛି ବସିକି।
ସେଟା ନାଇଁ ନା, ସେଟା ନାଇଁ ନା, ମୁଁ ଦଉଛି ର ତତେ, ମୁଁ ଦେବି ର।
ତୁ ଯୋଉଟା ଖାଇଛୁ ସେଇଟାରେ ନିଆଁ ବାହାରିବନି।
ମୁଁ ତ କୁନିଟେ ଦେମି ମୋ ଗେଲୁକୁ, ମୁଁ କୁନିଟେ ଦେମି।
ସେଇ ପାନରେ ସବୁ ନିଆଁ ବାହାରିବ। ତୋ ପାଇଁ ନୂଆ ପାନ ବନା ହବ ଯୋଉଥିରେ ନିଆଁ ବାହାରିବନି।
ଏଇଟା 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 ଗେଲୁର।
ଗେଲୁର ସେଇଟା ନା, ସେଥିରେ ନିଆଁ ଦେଇନ ତ?
କୋଇଲା ଆଞ୍ଚ ପଡ଼ିଛି।
ନିଆଁ
ମୋ ଚୂନ ଗୁଡ଼ା କାଟିଦିଅ।
ସିଏ ଖାଇଦବ। ଏଇଟା ଖାଲି ଶୁଖିଗଲାଣି ବୋଲି ସେମିତି ଦେଖା। ସିଏ ସେମିତି କହିବ ଆଁ କର।
ମୁଁ ଛାତିଟା ଉଣ୍ଡିବ।
ନା, ତୁ ଆଁ କର, ପାଟିରେ କଣ ପୁରେଇଛୁ କଣ?
ଆଗରୁ କହିଲନି ମୁଁ ଛକରେ ରହିବି ଜମା ମିଠା ଆଣିବା।
କଣ ହେଲା?
କାଲି ଯାଇଥିଲ ମିଠା ନ ଆଣିକି ପଳେଇ ଆସିବ କହୁନୁ ତମେ କାଲି।
ମାଛ ଭାଜୁଛି, ମାଛ ଭାଜି ସାରିଲେ ଚିଙ୍ଗୁଡ଼ି ଭାଜିବି।
ତା ଦେହରେ ବା ଡବା ଗୁଡାକ କିଏ ଭଗବତୀ କାନଟା ନା।
ଆମେ ଯିବା, ଆଉ ବାପା ଆସନ୍ତୁ, ଆମେ ଯିବା।
କି ପାଲା ହେଇନା ଦେଖୁନୁ।
ସିଏ ଯିବ।
ନା।
ସିଏ ମନ୍ଦିର ଯାଇଛନ୍ତି। ଏ ପ୍ରଥମେ ଗଲା ସାଧା ପାନ, ଇଏ ଆସିଲା କଢ଼ା ପାନ। କଢ଼ା ପାନ ତମର? ମୁଁ ସାଙ୍ଗେ ସାଙ୍ଗେ ଚୋବେଇ ଖାଇସାରିଲିଣି।
ଆଉ ଖଣ୍ଡେ ନଉନୁ।
ହଁ, ପାଟି ଖାଇଗଲାଣି।
ହଁ ବା, ମୁଁ ଟୋଟାଲ ପକେଇ ନାହିଁ। ଗୁଜୁରାତିଟା କହୁଛି।
ଖାଲି ତ କୁଡ଼ୁକୁଡ଼ିଆ ନାଗିଲା, ଏଟା କ'ଣ ପକେଇଛନ୍ତି ପୋଡ଼ା করে?
ତୁ କହନା, ତପୁ ତ ତାର କୁଢ଼େଇ ଦେଇଗଲା ଯେ ସେ ପାନକୁ ମୁଁ ଭାଙ୍ଗି।
ଏଗୁଡ଼ା ସବୁ କ'ଣ ଆଣିଛନ୍ତି? ଖାଲି କୁଡ଼ୁ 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 ନାଗିଲା, ସେ ଖାଇଦେବେନି। ଚୋବେଇ ଦେଇ ଛେପ ସହ ସବୁ ଢୋକି ଦେଇଛି।
ଏଇ ଭାଇଙ୍କର କଳା ଚଷମାଟା ପିନ୍ଧିକି।
ଭାଇଙ୍କର।
ଲଗା ହଉନି କଣ କରିବୁ?
ଚୁଲିଟା ଲଗା, ଧଣିଆ ପତ୍ର ଆଉ ମୁଁ ନେଇକି ଆସୁଛି।
ଉଠା ଚୁଲି ଉଠା।
ତୁ ଚୁଲି ଲଗା, ତୁ ଯାଇପାରିବୁନୁ, ଆଣିପାରିବୁନୁ, ତୁ ସାର୍ଟଟା ଖୋଲିଦେ, ଝାଳ ହେଇଯିବ
ଏ ଏଇଟା ରଜ ବଜାର ନୁହଁ, ଏଇଟା ବାହାଘର ବଜାର।
ଅନାନି, ନୀରର ଯୋଉ ଉଠା ଚୁଲିଟା ନେଇ ଆସିବେ।
ସିନ୍ଧୁ। ହଁ, ସେ ଛୋଟିଆଟା ହବ।
ନା, ସେ ଏଇ ଚୁଲିଟାର କରିଦିଅ, ମୋର ଲିପା ଲିପି କରିବି, ମୋର ପୂଜା କରିଦେବି।
ଏଇ ଚୁଲିଟା କରିବୁ। ଆରେ ଚୁଲିରେ ଆଜି କରନ୍ତି, ଏ ଯୋଉ ଚୁଲି ପୂଜା ନୁହଁ। ସେ କହିଲେ ଚୁଲି ଫୁଲି ଲଗେଇବେନି, ତାଙ୍କର ପାନ ଫାନ ଖାଇକି ତାସ ବାଗିଏ ପକେଇଦେବେ, ଏଇଆ କରନ୍ତି।
ଆଉ ସବୁଦିନ ଯେ ଚୁଲି ନ ରାନ୍ଧନ୍ତି, ଆଜି ଚୁଲି ଖୋଜିଲେ, ଚୁଲି ଆଜି ମନ ଖୁସି ହେଇଯିବ।
ତାସ ଖେଳ ହବନି କି?
ଏଁ?
ତାସ ଖେଳ ରାତିକି
ଲିଜା, ଲିଜା।
ମୁଁ ବିଲକୁଲ ଖେଳିବିନି।
ରାତିକି ହବ।
ଲିଜାର ତୋର ହବନି।
ମୁଁ ଜମା।
ତୋର ମୋର ଚିନ୍ମୟ ଭାଇର ବନ୍ଧୁର ନା କଣ ଲିଜାର?
ମୁଁ ଖାଲି ବସିବି। ଚିନ୍ମୟ ଭାଇଙ୍କ ସାଙ୍ଗରେ ହେବିନି କି ତମ ସାଙ୍ଗରେ ବି ହେବିନି।
ମୋ ସାଙ୍ଗରେ ହବ, ମୁଁ ବଢିଆ ଖେଳିବି ହେଲା, ଭୁଲ କରିବୁ ଗାଳି ଦେବି।
ଜମା ଜମା ଜମା। କନ୍ଦେଇବେ ସବୁ।
ତୁ ମା ସାଙ୍ଗରେ ଖେଳିବୁ ଠିକ ହବ।
କୋଉ ଏଇ ମାନେ?
ନା।
ମୋ ମା ସିଏ ଚାପୁଡ଼ା ଚାପୁଡ଼ା ବସେଇଦବ।
ତୋ ମା ସାଙ୍ଗରେ।
ଗୋଟେ ନିଅ ବାପା, ଗୋଟେ ବଢିଆ ଜିନିଷ ଆଣିଲେ।
ଦେଖିନି, ଖାଇନି ଏଇଟା।
ଟିକେ ଖାଲି ଚାଖିଦବୁ।
ଟିକେ ଚାଖି ଦେନି ଟିକେ।
ଏମିତି ପାଟି କଲେ ଓଠ ଛିଡେଇ ଦେଲୁଣି ଆଉ ଓଠଟା ତୋର କାଟିଦେ।
ଭାଙ୍ଗିବନି, ପଡ଼ିଯିବ ସେ।
ଦେଖିବା
ଭଲ ତ।
ତଳୁ ତଳୁ କୋଇଲା
ଭଲ।
କଣଟା?
କୋଇଲା ଲଗେଇଦବ, କହିଦେବ।
ଆଳୁ
ଆଳୁ
ଏଇଟା କୋଉଠୁ ଆମ୍ବ ଆଇଲା ଲୋ ବୋଉ? କିଣା ଆମ୍ବ ନା?
ହଁ।
ଭଲ ଲାଗିବ ଦେଖୁନୁ।
ଏଇଟା କଣ ଏମିତି ପାଉଁଶିଆ?
ଏଟା ମଉସା।
ଆଳୁ ଗ୍ରାଇଣ୍ଡିଙ୍ଗ କରିକି ହେଇଛି ବୋଧେ।
କଣ ହେଇଛି ଜାଣି? ଟେଷ୍ଟଟା ବଢିଆ ଲାଗୁଛି, କିନ୍ତୁ ନରମ ହେଇଛି ସିନା, ଟେଷ୍ଟଟା କିନ୍ତୁ ଭାରି ବଢିଆ ହେଇଛି।
ରାଗୁଆ।
ତା ଲୁଣ ଆଉ ରାଗର କମ୍ବିନେସନଟା
ଆଳୁ ପାମ୍ପଡ଼ଟା।
କଣ କହୁଛନ୍ତି?
ବୁଢୀ ଭାଇ ଦିଆ ହେଇଥିବ, ସେଥିରେ ଦିଆ ହେଇଛି।
ତାର ଆମ୍ବ
ଆମ ବାରି ଆମ୍ବ ଦିଟା ଦେଇଛି।
ଲୁଣ ଆଉ
ଅଛି ଯଦି ଧୂପ ନେଇ ଆସ ନହେଲେ।
ଦେଲେ ତନୁ ପାଟ ଟିକେ ଦେଲେ।
ଧୂପ ନେଇ ଆସ।
ପୋଟଳ ହେଇଗଲା, ସବୁ ନେଇକି ତମେ ଫ୍ରିଜ୍ ରଖିଦେଇଥିବ, ସେ ଧୁଆ ହଉ ନ ଧୁଆ ହଉ ସେମିତି ନେଇକି।
ତୁ ଏଇଠି ଖାଇବ, ଖାଇବୁ ନହେଲେ।
ଆଉ ଗୋଟେ ଜରି କୋଉଠି ପଡ଼ିଛି ଯଦି ମତେ ଦେବେ, ମୁଁ ଏଇଟାକ ପୁଡ଼ିଆ ଅଧା ପୁରେଇ ଦେବି ଆମ୍ବ ଦିଟା, ବାଡ଼ି ଆମ୍ବ।
ତମକୁ
ହଁ, ଆଉ ଯଦି ସିଏ
ଏଇଟାକୁ
ସିଏ ବି ଆସିବ।
ସମୁଦି ଆସନ୍ତି ବି ବଢିଆ ହୁଅନ୍ତା। ଆମର ସବୁ
ଏଇ ଦିଟାକୁ ନିଅ।
ସତରେ ତାକୁ କହିବ।
ସବୁ କୁଣିଆ ଆସି ପହଞ୍ଚି ଯାଇଛନ୍ତି।
ପଛରେ ମୁଁ ଡାକିଲି, ପଛରେ ମୁଁ ଡାକିଲି, ତମେ ପଳେଇ ଆସିବ ପୁରୀ ଯିବ।
ବୋଉ, ଚିନ୍ମୟ ଭାଇ।
ନା ନା, ତମ ମାଙ୍କୁ
ବ୍ଲଗ ଚାଲିଛି।
ଚିନ୍ମୟ, ତମ ମାଙ୍କୁ କହିବ ଆସିବେ, ଆମେ ସାଙ୍ଗ ହେଇକି ସମସ୍ତେ ପୁରୀ ହେଇକି ଆମର ବୁଲି ବୁଲାକି ପଳେଇ ଆସିବୁ।
ହେଲା
ଏ ବାଟ ହେଇକି ସେ ତାଙ୍କର ଘରକୁ ପଳେଇବେ।
ରଜରୁ ପୁରୀ ଯିବା ପ୍ଲାନିଂ।
ଏ ବାଟ ତପୁ ନେଇକି ତାକୁ ବସରେ ନା ବସରେ ବସେଇ ଦବ, ତପୁ ନେଇକି ବସରେ ସେ ପଳେଇବେ ଘରକୁ।
ନାଇଁ, ଏପଟେ ଏପଟେ।
ଆମେ ସବୁ ସାଙ୍ଗ ହେଇକି
ସେଟା ଭଲ ପାଣି ନା କି ପାଣି ଆଣିଛୁ? କୋଉଠୁ ଆଣିଲୁ?
ଶୁଣ, ସମ୍ବଲପୁରରୁ ପୁରୀ, ପୁରୀରୁ ସମ୍ବଲପୁର ଯିବୁ।
ହୁଁ, ବୋତଲ ପାଣି, ବୋତଲ ପୁରେଇଛି।
ପୁରୀ
ପୁରୀ କଥା କହିଲେ
ଆଉ ଯିବୁ ଆଉ କଣ, ମୋ ସାଙ୍ଗରେ ଆମେ ସାଙ୍ଗ ହେଇକି ଚାଲିବା ଆଉ।
ଗୋଟେ ଥର ମୋ ମା ଗଲା ପୁରୀ।
ଲିଚି, ତୁ ଯୋଉ ଲିଚି ଖାଇଥିଲୁ ପୋଡିକି ଟିକେ ପୋଡି ପୋଡି ଲିଚି ଖାଇନଥିଲୁ ନା?
ହେଇ ତ ସମ୍ବଲପୁର ହେଇକି ଆମେ ଯିବୁ। ତୁ ତ ସମ୍ବଲପୁର ଯିବୁନୁ, ଶପଥ କର। କଣ ଶପଥ ନା?
ମୁଁ ତ ଶପଥ କରିନି।
ଜେଲି ଲିଚି। ହଁ, ଦେଖ, ମତେ ଛେପ ପକେଇଲା, ଦେଖିଲୁ?
ମୁଁ ଶପଥ କରେନି, ସମ୍ବଲପୁର ଯିବି।
ଢୋକିଲୁ ବୋଲିକି ମୋ ଉପରେ ଛେପ ପଡିଗଲା, ଦେଖିଲୁ?
ନା ନା, ସେ ମା ଯୋଉ ସମୟରେ ସେ ଜଗନ୍ନାଥଙ୍କୁ ଦେଖା କରିହବ, ତମେ ସେଇ ସମୟ କରିକି ଚାଲ।
ଦବୁ ନା।
ସେଠି ବୁଢା ବୁଢୀ ଯାଅ, ସବୁ ଏକାଥରେ କରିଦବା ଗୋଟେ।
ରଥ ବାହୁଡ଼ା ପରେ ଗଲେ ହବ, ବାହୁଡ଼ା ଭିତରେ ହେଇପାରିବନି।
ବାହୁଡ଼ା ପରେ।
ହୁଁ।
ବାହୁଡ଼ା ପରେ ଟିକେ ଭିଡ଼ ତମକୁ ସହି ହବ, ଖରା ସହି ହବ।
ବାହୁଡା 30 ତାରିଖ ପୂଜା ସବୁ ସରିଯିବ, ରଥଯାତ୍ରା, ବାହୁଡା 30 ତାରିଖ
ଏ ବାହୁଡ଼ା ଭିତରେ ଗଲେ କିଛି ଲାଭ ନାହିଁ, ଯୋଉ ଠେଲା ଠେଲା।
ନା ନା, ବାହୁଡ଼ା ପରେ।
ବାହୁଡ଼ା।
ଭିତରେ ଯଦି ଟୋଟାଲ ସବୁ ଜାଗା ଦେଖିବୁ ନା, 4 ଘଣ୍ଟା କମିଯିବ ତୋତେ।
ନା
ମୁଁ
ତମେ ଜମା
ବୁଲିଲେ।
ଯାଇ ତ କହିଲି ବୋଲି ପିଇଲୁ, ପିଇ ନଥିଲୁ। ଏଇନା ତ ପିଇ ନଥିଲୁ। ଏଇନା ମୁଁ କହିଲି ପାଣି ପିଉଛୁ ନା କହିଲି ଗୋଟେ ପିଇଲୁ।
ଚିନ୍ମୟ ଭାଇ, ତମ ଶାଳୀ ଆସିଗଲେ।
ଆଚ୍ଛା ହଉ। ମୁଁ ଯଦି ଆସିନଥାନ୍ତି ଆଉ କଣ ପାଇଁ ଡାକିଥାନ୍ତି? ଆସିବ।
ନା, ହେଠି ଆଉ ନୁହେଁ।
ତଥାସ୍ତୁ, ତଥାସ୍ତୁ।
ଆଉ ତୁ ଠିଆ ହ, ଆଉ ତୁ ମୁଣ୍ଡିଆ ମାରନା। ଏଇଠି ବଡ ଅଛନ୍ତି, ମୁଣ୍ଡିଆ ମାରିବେ କି
ଏଥର ଆଉ ଓଢଣୀ ଖୋଲିଦେ, ଆଉ ବାପ ଘର ହେଇଗଲା।
ବାପ ଘର ବା।
ଆଉ ଏଥର ଚଣ୍ଡୀ ରୂପ ଦେଖା।
ମତେ ବି ଆଶୀର୍ବାଦ ଦେବା ପାଇଁ ପଡିବନି।
ବାପା ଟିକେ
ଦେଖିନି କିଏ।
ବାପା ମା ସିଆଡ଼େ ଅଛନ୍ତି।
ଦେଖ, ଦେଖିନି କିଏ, ଦେଖିନି କିଏ।
ତମ ଝିଅ ଆଇଲେଣି।
ଏ ମୁନା ନୁହଁ ନା ମୁନା ବାହା ହେଇଯାଇଛି, ମୁନାର ବାହାଘର କରିନଥିଲେ ବାପା ମାଙ୍କ।
ବାପ ଘର ମୁଣ୍ଡରେ ଦବନି, ପୁଣି ମୁଣ୍ଡରେ ଦେଲେ। ବାପ ଘର ବା।
ବାହାରୁଛି ଛୁଆଟେ ଯେମିତି ରଖ, ଛୋଟ ଛୁଆଟା।
ତାର ଗୋଟେ ପ୍ରୋବ୍ଲେମ, ଆଇଁଷ ଖାଉନି।
ବିଲକୁଲ ଆଇଁଷ ଖାଉନାହାନ୍ତି?
ଖାଉନାହିଁ ବା, କଣ ମାଂସ ଅଛି ସେଇଥିପାଇଁ ଖାଉନି।
ପୁଣି କି ମାନସିକ? ବାହା ତ ହେଇଗଲେ, ପୁଣି ମାନସିକ କଣ?
କଣ ମାନସିକ କରୁଛୁ ମତେ କହିଦେ, କହିଦେବି। ତୋ ମାନସିକ ପୂରଣ ତୋ ମାନସିକ ପୂରଣ ହେଇଯିବ,
ବସ।
ବାଡ଼ିରେ ଯେତିକି ପତର ଜତର ସବୁ ନେଇ
ନା, ଚିହ୍ନେଇ ଦଉଛି। ଇଏ ହଉଛି ବଡ ଦିଦି, ସିଏ ହଉଛି
ବଡ଼ ମାନେ ସାନ ଦିଦି।
ତୋ ଠାରୁ ବଡ, ତପୁ ଠାରୁ ବଡ ହେଲା। ଆଉ ସିଏ ହଉଛନ୍ତି ଭିଣେଇ। ଆଉ ଗୋଟେ ବଡ ଦିଦି ତ
ଧନିଆ ପତ୍ର, ପୋଦିନା ପତ୍ର ଚଟଣି, ବୁଝିଲ ନା, ରସ, ଲେମ୍ବୁ ଉପରେ ଘଷିକି ବଟର ମାରିକି ସେକିବା।
ମ୍ୟାରିନେସନଟା ଦେଖିଦେ କ'ଣ କ'ଣ ପଡ଼ିବ।
ବର୍ତ୍ତମାନ ଶୋଳା ଭିଣେଇଙ୍କର ଚାଲିବ ହେଉଛି ରୋଷେଇ, ଶୋଳା ଭିଣେଇ।
ବର୍ତ୍ତମାନ ପାଇଁ ରିଜନ ଏଠିକି ଆ, ଇଏ ଧୁଆ ହେଇଛି ନା?
ଆଉ ଯାହା ପାଇଁ ଡକା ସିଏ ତ ଖାଇବନି, ଛାଡ଼।
ମେନ୍ ଲୋକଟା ଖାଇବନି।
ଯାହା ପାଇଁ ଡକା ହେଇଥିଲା ସିଏ ତ ଆଇଁଷ ଖାଇବନି। ତମ ନା ତନୁ? ହାଁ, ଏଇଠି ଦେଇଛନ୍ତି।
ଆସୁ ପୁଷୁ ଖାଇବୁ କଣ କରି?
ବାପ ଘରେ ସେ ବାରଣ।
ତନୁ ଖାଉନଥିଲା।
ମୁଁ ତ ଶନିବାର ଖାଉନଥିଲି। ଶନି ମଣ୍ଟୁ ନା କହିଲେ, ଯଦି ଆଜି ଶନିବାର ତନୁ ନ ଖାଇବ, ସବୁ ନେଇ ଚିକେନ ଗଡ଼ିଆ ଢାଳି ଦିଅ, ହେଲା।
ସେ ଆର ରଜକୁ ଖାଇବ।
ପିଆଜ ରସୁଣ ପକେଇକି ଚିକେନ କରିଦେବି।
ଚିକେନଟା ଧୋଇ ଦଉନା ଆଗେ ଟିକେ ଭଲସେ, ତା ଆଇଁଷ ପାଣିଟା ବାହାରି ଯାଉ।
ତନୁ ଦେଖନ୍ତୁ, ଘଷି ଛାଡ଼ିଦେବି ଚୁଡ଼ାଟା ଅଛି।
ନା, ମୁଁ ତରକାରୀ ବସେଇଛି।
ଦେଖୁଛି ତପୁ, ତୁ କଣ ତରକାରୀଟା ବସେଇ କଣ କରୁଛୁ?
ସିଏ ଦେଖିନାହାନ୍ତି, ସିଏ ତାଙ୍କର ଚିକେନ ବିଷୟରେ ଲାଗିଛନ୍ତି, ମୋର ମାଛ।
ସେ ଦେଖିବ।
ସିଏ ତାଙ୍କର ଚିକେନ ପାଖରେ ଅଛନ୍ତି, ମୋର ମାଛ।
ମୋବାଇଲ ନେଇ ପଳେଇଲାଣି, ମୋବାଇଲ ନେଇ ପଳେଇଲାଣି ବା।
ରଜ ମହୋତ୍ସବ ନରସିଂହପୁରରେ କଣ ହୁଏ? ନରସିଂହପୁରରେ ଦୋଳି ଫୋଳି ପକେଇ କରନ୍ତି।
ବର୍ତ୍ତମାନ ଖାଇବା ଟାଇମ୍ ଆମର। ମୋର ছেলে
ଦୋଳି ଫୋଳି ମାନେ ଆର୍ଟିଷ୍ଟ ମଗଉଛନ୍ତି।
ଚାମଚ।
ଚିନ୍ମୟ ଭାଇ।
ଚିନୁ ଭାଇ, ଆସ।
ସେଇ ଆମ୍ବଟାକୁ ମଝିକି ଦେବେ।
ହଁ।
ହଁ, ଭଲ ହେଲା। ତମେ ଛୁଆ ଆଡ଼ିକି ତିନି ଜଣ ବସିଛ ଆଉ।
ତରକାରୀ।
ବୋଉ ଭାତ ଫାତ ଆଉ ଦରକାର କି?
ବୋଉ ଭାତ ନେବେ।
ସେଟା କିନ୍ତୁ ଭଲ ହେଇଛି। ସିଧୁ ରାନ୍ଧିଛି ନା ଆଜି?
ହଁ, ଆଜି ରୋଷେଇଆ ହେଲେ ସିଧୁ। ତୋ ହାତ ବାଜୁଛି।
ଲାଗିଲାନି, କିନ୍ତୁ ଆଜି ଭଲ ଲାଗୁଛି।
ତୋର ହାତ ବାଜୁଛି।
ମୁଁ ତ ପିଆଜ ଘାଣ୍ଟିଛି, ଚିକେନଟା ତ ପକେଇଲି, ଆଉ କଣ?
ମତେ ଭେଜିଲେ ମତେ ଭଲ ଲାଗୁଛି।
ସବୁଠୁ
ଖାଇକି ଦେଖ, ତମେ ଖାଇବ କହିବନି, ତମେ କହିଲ ନା ହେଲା।
ତମ ଜାଗା ତ କୁହ ନା।
ସୁଜୁନା ଶାଗ ଆସିବ, ଭଜା ହବ, ତନୁ ଭାଜିବ ଗୋଟାକରେ, ମୁଁ ଗୋଟାକରେ ଭାଜିବି। କହିଲା ଶାଗ ଭଜା ଦେଖିବ, ମୁଁ ହଉ।
ସେମିତି ହେଲେ ମୁଁ କଣ କରିବି?
ତୁ ଖା ଯେମିତି।
ମୁଁ ପାଳିଆ ହେଇଥିଲି।
ତୁ ପାଳିଆ ଖାଲି ସବୁଆଡ଼େ କହିବୁ। ଏ ବସିବ ନା ଏବେ?
ଯେତେ କଲେ ତ
ମୁଁ ପଥର ଲୁଣ ପକେଇନି, ମତେ ବଢିଆ ଲାଗିଲା।
ସେଦିନ ଆଜି ଭଲ ହେଇଥିବ।
ହଁ, ମୁଁ ଖାଇ
ତୁ ସେଇଠିକି ବ, ଚିନୁ ପାଇଁ ସେଇଠିକି।
ଭାତ ଦରକାର।
ଭାତ ବଢ଼େଇ ଦିଅନ୍ତୁ ସେଥିରୁ, ସେଇଥିରୁ ବଢ଼େଇ ଦିଅ।
ଆଉ ବିଷ୍ଣୁପ୍ରିୟା ପାଖରେ କହିଲି, ତୁ ରଘୁ ମତେ ବିଷ୍ଣୁପ୍ରିୟା ଜମା ଡାକିବୁନି, ତୁ ଗେଡ଼ି ଡାକିବୁ, ମତେ ଭଲ ଲାଗିବ। ମୋ ଛୁଆ ବେଳର ଡାକଟା ମତେ ଡାକିଲେ ମତେ ଭଲ ଲାଗିବ ନା ଆଉ।
ଲାଗିବ ଯେ ଆମେ ଯଦି ସ୍କୁଲରେ ପଢୁଛୁ ଏବେ।
ସେତେବେଳେ ଗେଡ଼ି ଗେଡ଼ି ସମସ୍ତେ ଡାକୁଥିଲେ। ଏଇଖିଣା ତୁ ବିଷ୍ଣୁପ୍ରିୟା ବିଷ୍ଣୁପ୍ରିୟା କହିଲା ବେଳକୁ ମତେ ଖରାପ ଲାଗୁଛି। ସେଟା ହସିଲା ମଞ୍ଜୁ, କହିଲା ନା ଲୋ ଗେଡ଼ି ଶୁଣୁ, ଆମେ ସେଇଠି ବସିକି କଥା ହେଇଯିବା ସେଇ 12 13 10 12 ଜଣ ଭିତରେ। ମୁଁ କହିଲି ହଉ ଆସିବ ଆଉ କ'ଣ। ଆଉ ମୁଁ ଭାବୁଛି 2ଟା ନେଇ ଆସିବୁ ସ୍ପ୍ରାଇଟ୍, ୱାନ୍ ୟୁଜ୍ ଗ୍ଲାସ୍।
ଲିଜା।
ଏ କ'ଣ ଥମ୍ସଅପ୍ ହଉ କି ସ୍ପ୍ରାଇଟ୍ ହଉ କି ମାଜା ହଉ, ଯାହା ନେଇ ଗୋଟେ ନେଇ ଆସିବୁ ଆଉ।
ବା ସେଇଆ କହୁଛି।
ହବ ଏବେ କ'ଣ ହବ?
ୟାକୁ ଛଣା ହବ, ଛଣା ହେଇକି ତାପରେ ପୁଣି ସେକ ଦିଆହବ।
ଏଟା ହବ
ସିଝା।
ଏ କ'ଣ ଏଟା?
ଚିକେନ କୁରକୁରେ।
ଇଏ ହେଉଛି ତନ୍ଦୁର, ଦେଶୀ ତନ୍ଦୁର, ବିନା ତନ୍ଦୁରରେ
ଚିକେନ ଟୁଟୁରେ।
ୟା ଦେହରେ କଣ ଅଛି?
ତନ୍ଦୁରୀର
ବିନା ତନ୍ଦୁର ଭାଟିରେ ତନ୍ଦୁରୀ ହବ।
କିଛି ଅଛି କି?
ହଁ।
ସେ ବଡ଼ ଟିଫିନରେ କଣ ଅଛି କି?
ତମେ କର, କରିସାରିଲା ପରେ ଏଇଭଳିଆ ଗୋଟେ ଜାଗାର ଚିକେନକୁ ରଖିବ, ମଝିରେ ଗୋଟେ କପ୍ର ଅଙ୍ଗାର ଗୋଟେ ଆଣିବି, ବଟର ମାରିଦେଇକି ଢାଙ୍କିଦେବ, ସେ ପୁରା ପୋଡ଼ା ସ୍ମେଲ୍ କରିଦେବ।
ପୋଡ଼ା, ହଁ।
ତାହେଲେ ଅଙ୍ଗାର।
ଟିକେ ଖାଇଛ ନା ଆଜି?
ବରଫ ହେଇଛି ତ ଆଗ, ବରଫ ଆଗ।
କେମିତି ଲାଗୁଥିଲା କୁହ ମତେ।
ମାଛ ଭଜାଟା କଣ କରିଥିଲେ କୋଉଦିନ ଆଜି ମାଛ ଭଜାଟା ବଢିଆ ଲାଗୁଥିଲା।
ମାଛ ଭଜା ସରିଲା ପରେ ଆଉ ଥରେ ତାୱା ଫ୍ରାଏ ହେଲା।
ହଁ ବା, ମସଲା ବାଟି
ସେଇ ଯୋଉଟା ଭଜା ହେଇଥିଲା, ସେଇ ଭଜାଟା ହବା କଥା କେମିତି ଜାଣିଛ? ଅଧା ହେଇଥାନ୍ତା ଭଜା।
ମୁଁ ଜାଣିଛି।
ଅଧା ଭଜା ହେଇସାରିଲା ପରେ, ଅଧା ମାନେ ତା ପାଣି ମରି ନଥିବ, ଅଧା ଭଜା ହେଇସାରିଲା ପରେ ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲେମ୍ବୁ
ସେ କହୁଛି ମସଲା କରିନି, ସାଧା ବୋଲି କହୁଛି।
ମାନେ ମାଛଟା ନରମ ହେଇଥିବ।
ଟିକେ ମାରିକି ତାପରେ ତାୱାରେ ପକେଇବ, ଖାଲି ମାନେ କଣ କହନି ପୋଡ଼ ପୋଡ଼ ହବ, ଦି ସାଇଡ୍ ଟିକେ ପୋଡ଼ ପୋଡ଼ ଲାଗିବ।
ପାଣି ଦେଇ ପକେଇଲା ଟମାଟୋ।
ସେ ଖାଲି ପଖାଳ ଲଗେଇ ସେଇଆକୁ ଲଗେଇ ଖାଇଦେବ।
କହି ଆସୁଛି କହିପାରିବି।
ଆମର ପ୍ଲେନ୍ ଖାଲି ଲୁଣ ହଳଦୀରେ କରୁଛୁ।
କଳା ରହେ ତା ଧଳା
ସବୁଆଡ଼େ ପଛେ ପଛେ ଭିଡ଼ିଓ କଲେ,
ଭିଡ଼ିଓ କରିଦେଇ କହ ମା ଚାଲିଗଲେ।
ସବୁଆଡ଼େ ଖାଲି ପଛେ ପଛେ ଭିଡ଼ିଓ କଲେ। ଆରେ
ଇଏ ବା ହଉଛି।
ଇଏ ହଉଛି ଚିଙ୍ଗୁଡ଼ି ଧରା ହେଇଛି ଜାଲ ଫୋପାଡ଼ିକି।
କଣ କରାହେଇଛି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବା।
ଆଚ୍ଛା, ଚିଙ୍ଗୁଡ଼ି ବି ପଡ଼ିବ ତା ଦେହରେ ନା କଣ? ଚିକେନ ଚିଙ୍ଗୁଡ଼ି।
ଏଇ ଚିକେନ ଚିଙ୍ଗୁଡ଼ି।
ଛୋଟ ବ୍ରାଣ୍ଡର ଜାରଟା କାହିଁ?
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ିର ଇଂଲିଶଟା କଣ?
Prawn, prawn.
Chicken prawn, chicken prawn tandoori,
ମା mobile.
Prawn tandoori.
ବାବା ମୁଣ୍ଡ ପଡ଼ିଲା।
chicken prawn tandoori, ଖାଲି ପ୍ରନ୍, ଚିକେନ ପ୍ରନ୍ ତନ୍ଦୁରୀ।
ହଁ,
ସେଇ ରୁମରେ କାହିଁକି ତାକୁ ଫ୍ୟାନ୍ଟା ଚଲେଇନୁ ଚଲେଇନୁ ଏଇ ରୁମରେ।
କୋଉଠି ଫ୍ୟାନ୍ ଚାଲିଛି? କୋଉଠି ଫ୍ୟାନ୍ ଚାଲିନି?
ତାକୁ ଦେଖାଯାଉଛି।
ହଉ, ଆମର ଏବେ ଦେଖିବା ଚିକେନ ତନ୍ଦୁରୀ କେମିତି ହେବ।
ଚିକେନ ପ୍ରନ୍ ତନ୍ଦୁରୀ, ଚିକେନ ସହିତ ଚିଙ୍ଗୁଡ଼ି ମିକ୍ସ ହେଇକି ତନ୍ଦୁରୀ ହବ।
ଏଇ ଗଡ଼ିଆରୁ ଧରା ହେଇଛି।
ଧଇଲେଣି ନା?
ହଁ।
ଆଜି ବି ମୁଁ ଯେତିକି ଚିକେନ ଖାଇବା କଥା ତାର ବୋଧେ 5% ଖାଇଛି।
ମୁଁ ତ
ଆଉ କିଛି ଖାଇବନି।
ଏଇ ବା ତିନି ଭାଇ ପାଖାପାଖି କିଲୋ ଚିକେନ ହବ ଜାଣିଛ ନା? ଏଇଟା କିଲେ ହବ ଜାଣିଛ ନା?
ହଁ।
କେତେଟା ଲେଗ ପିସ୍?
ଛଅଟା।
ଛଅଟା 15 150 ଗ୍ରାମ ଲେଖା ହେଲେ କିଲେ ହେଲା ନା?
ଦେ ଟିକେ। ଏଠି ଆଉ କିଛି ଦେବା ଦରକାର ନାହିଁ। ଏଇଟା ଛଣା ହେଲା ପରେ ସେଇଠି ଯୋଉ ରହିବ, ଏଇଟା ମୁଁ କହିଦେଇକି ସେଟା ଖାଇଦେବି। ଏଇଟା ଆଉ ଗୋଟେ କର୍ଣ୍ଣଫ୍ଲୋର୍ ଦେବୁ, କର୍ଣ୍ଣଫ୍ଲୋର୍ ସାଙ୍ଗରେ ଆଉ ଗୋଟେ ଗୋଳେଇକି ଛାଣିଦେଲେ ସିଏ।
ଇଏ ହବ ଚିଙ୍ଗୁଡ଼ି କୁରକୁରେ।
ଚିଙ୍ଗୁଡ଼ି କୁରକୁରେ।
ତାସ ଖେଳ କେତେବେଳେ ହବ?
ତାର ଛଅଟା ଆଜି ହେଲାନି ଦିଦି।
ଆଜି ହେଇପାରିଲାନି ଆଉ।
ଦେଖିବା ଆଜି ଶଳା ଭିଣେଇଙ୍କର କ'ଣ ଚାଲିଛି।
ଦିନ ସାରା ବସିଥିଲେ ଦିଦି, କିଛି ହେଇପାରିଲାନି। ଛାଡ଼ିଲାଣି ଇଏ। ଡିପ୍ ଫ୍ରିଜରେ,
ହଁ, ଛାଡ଼ିଲି ତ।
ଆଜ୍ଞା।
ଡିପ୍ ଫ୍ରିଜରେ ରଖିଲୁ ବୋଲି କହିଲୁ ଯେ ବାହାର କଲୁ କି ନାହିଁ ମୁଁ ଆଉ ପଚାରି ପାରିଲିନି। ଡିପ୍ ଫ୍ରିଜ୍ ପ୍ରୋବ୍ଲେମ୍ କ'ଣ ହୁଏ ଡିପ୍ ଫ୍ରିଜରେ?
ଛାଡ଼ିଯିବ, ଛାଡ଼ିଯିବ, ମୁଁ ଖୋଲି ଦଉଛି।
ପୁଅ କହିଲା ଭଳିଆ ଥଣ୍ଡା ଏଇପଟଟା ଫ୍ୟାନ୍ ଶୋଇଛି।
ନରମ ହେଇଯାଏ ମାଂସଟା ଟିକେ ସମୟ ଗଲେ।
ଆଁ କବାଟ ଦେଇ ଆସିଲି ଆଜି
ଚିକେନଟା ଆଜି ଭଲ ହେଇଥିଲା।
ନା ନା, ସେମିତି ନୁହଁ, ସେମିତି ନୁହଁ,
ଏଇ ଯୋଉ ପୁରା।
ଭାଇ, ଚିକେନଟା ବଢିଆ ହେଇଥିଲା ନା?
ଭଲ ହେଇଛି।
ଛିଡ଼ା ହେଲା ଏଇ।
ସୋରିଷ ତେଲ ବା ନାହିଁ। ଇଏ ଏମିତି ହବ। ସୋରିଷ ତେଲ, ସୋରିଷ ତେଲ କଣ ଛଙ୍କା ଯିବ ନା?
ନା ନା ନା,
ସୋରିଷ ତେଲ ଛଙ୍କା ନା ବାସ୍ନା ହବ।
ତେଲ କାହିଁ?
ଫ୍ରିଡମ୍ ତେଲ ଏଇ ଆର ବାଲ୍ଟିରେ ଅଛି।
ଏଠି ଖୋଲା ନାହିଁ।
କାଁ କରୁଛୁ?
ଆଁ,
ଏଟା ଗ୍ରେଭି ତିଆରି।
ଓ, ତାପରେ ପୋଡ଼ା ହବ।
କଣ ତିଆରି ହବ?
ଆଗେ କଷାଯିବ, ତାପରେ ପୋଡ଼ାଯିବ।
କଷା ହବନି, ଛଣା ହବ।
କେତେ ତେଲ ଦେବି କହିଲ?
କୋଉଥିପାଇଁ?
ଯେ ବର୍ତ୍ତମାନ ପାଇଁ କରିବା କଣ?
ଏଇ ଯୋଉ ଇଏର ମସଲାଟା କରାହବ, ପନିରର।
ଆଚ୍ଛା, କେତେ ଦେବି ତେଲ?
2 ଥର।
ଏ କଣ ଚିକେନ ଜଳା?
ଚିକେନ ପୋଡ଼ା ସେ ମେହନତ କରିକି ଏଇ ଫଳ ସବୁ ତ ପୋଡ଼ିଗଲା। ଆଉ ଯାହା ଏତେ କଷ୍ଟ କରି ଶଳା ଭିଣେଇ ତାକୁ କଲେ। ରଜରେ କ'ଣ ହଉଛି?
ଟାଣ ଚିଠା।
ରଜରେ କ'ଣ ହଉଛି?
ଚିକେନ କୁରକୁରେ।
ପ୍ରଥମ ରଜରେ
ତନ୍ଦୁରୀ ଚିକେନ।
ରାତି 10:30 ବେଳେ ପଖାଳ ଭାତ, ଚିକେନ।
ବାବା, ଆଉ ଟିକେ ଖାଇବ ନା?
ଆଉ ତାସ ଖେଳ ହବ ନାଇଁ ପୁଣି ଖାଇସାରିଲା ପରେ?
ତମେ ଖେଳ।
ବାପା, ଟିକେ ଦେଖ।